ଆଜିଠୁ ଆରମ୍ଭ ହେଲା ମାଟ୍ରିକ ଏକ୍ଜାମ। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ବୋର୍ଡ ପକ୍ଷରୁ 3133ଟି ପରୀକ୍ଷା କେନ୍ଦ୍ର ଏବଂ 314ଟି ନୋଡାଲ ସେଣ୍ଟରରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଏଥର ମୋଟ 5,22,336 ପରୀକ୍ଷାର୍ଥୀ ଅଛନ୍ତି। ସିଟିଂ ସକାଳ 9ଟାରୁ ଆରମ୍ଭ ହୋଇଛି। ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରୁ ବାହାରି 7:30ରୁ 8:30 ମଧ୍ୟରେ କେନ୍ଦ୍ରରେ ପହଞ୍ଚିବାର ବ୍ୟବସ୍ଥା କରାଯାଇଥିଲା। ଗତକାଲି କଟକସ୍ଥିତ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ 600 କେନ୍ଦ୍ର ସହ ଲାଇଭ୍ ଡେମୋ ବା ଡ୍ରାଏ ରନ୍ କରାଯାଇଥିଲା। ଲାଇଭ୍ ଷ୍ଟ୍ରିମିଂ କରି ବୋର୍ଡ ପରୀକ୍ଷା ବ୍ୟବସ୍ଥା, ପ୍ରଶ୍ନପତ୍ରର ସୁରକ୍ଷା ଏବଂ ସୁପରିଚାଳନା ଉପରେ ସମୀକ୍ଷା କରାଯାଇଥିଲା। ଏଥର ସମସ୍ତ ପରୀକ୍ଷା କେନ୍ଦ୍ର ଏବଂ ନୋଡାଲ ସେଣ୍ଟର ଉପରେ ନଜର ରଖିଛି ଏଆଇ କ୍ୟାମେରା। କୌଣସି ସ୍ଥାନରେ ଅନିୟମିତତା ବା ପ୍ରଶ୍ନପତ୍ର ଲିକ୍ ଭଳି ପ୍ରସଙ୍ଗ ଆସିଲେ ଲାଇଭ୍ ମୋଡ୍ରୁ ତାହାକୁ ଦେଖି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥର ପରୀକ୍ଷାରେ ମୋବାଇଲକୁ ବାରଣ କରିବା ସହ ଚାରିଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସେହିପରି ସବୁ ବିଷୟରେ ପ୍ରଶ୍ନପତ୍ରର ପ୍ରତି ପୃଷ୍ଠାରେ ୱାଟରମାର୍କ ବ୍ୟବସ୍ଥା ରହିଛି। ଫଳରେ କେହି ଫଟୋ ଭାଇରାଲ କିମ୍ବା ଲିକ୍ କଲେ ତାର ତଥ୍ୟ ବୋର୍ଡକୁ ଜଣାପଡ଼ିବ। ଖରାକୁ ଦୃଷ୍ଟିରେ ରଖି ଏଥର ସବୁ ସେଣ୍ଟରରେ ଫ୍ୟାନ୍ ଆଉ ପିଇବା ପାଣିର ସୁବିଧା କରାଯାଇଛି।
ଦେଖନ୍ତୁ, ଆଜି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆଜି ଆରମ୍ଭ ହେଉଛି ଏବଂ ଏଥିରେ 5,12,437 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ ତା ପାଇଁ 3029ଟି ପରୀକ୍ଷା କେନ୍ଦ୍ର ହେଇଛି, 314ଟି ନୋଡ଼ାଲ ସେଣ୍ଟର ହେଇଛି। ତ ଏଥିରେ ଯାହା ଯାହା ଆବଶ୍ୟକ ପଦକ୍ଷେପ ବିଭାଗ ତରଫରୁ ନିଆଯାଇଛି, ଯେମିତି ଫ୍ଲାଇଂ ସ୍କ୍ୱାଡ଼ ଅଛନ୍ତି ଏବଂ ସେଣ୍ଟ୍ରାଲ ଅବଜର୍ଭର, ଜିଲ୍ଲାମାନଙ୍କର ଅବଜର୍ଭର ରହିଛନ୍ତି। ସେମାନେ ପରୀକ୍ଷା କେମିତି ଭଲରେ ହେବ ସେଥିପାଇଁ ସେମାନେ ଅନୁଧ୍ୟାନ କରୁଛନ୍ତି। ନିଶ୍ଚୟ ଏ ଯେଉଁ ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେବେ, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବି। ସେମାନେ ଭୟମୁକ୍ତ, ଚିନ୍ତାମୁକ୍ତ ହେଇ ଆତ୍ମବିଶ୍ୱାସର ସହିତ ସେମାନେ ପରୀକ୍ଷା ଦେବେ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ବି ମୁଁ କାମନା କରୁଛି। ନିଶ୍ଚୟ ଇଏ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେବ, ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ, ସେଥିପାଇଁ ବିଭାଗ ସବୁ ପ୍ରକାର ପଦକ୍ଷେପ ନେଇଛି। ମୋତେ ଲାଗୁଛି ନିଶ୍ଚୟ ସମସ୍ତଙ୍କ ସହଯୋଗରେ ଏ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେବ, ଏଥିରେ ନିଶ୍ଚୟ ଭଲରେ ହେବ, ଶାନ୍ତି ବାତାବରଣ ଭିତରେ ହେବ ଆଉ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ବି ସବୁ ପ୍ରକାର ସୁବିଧା ରହିଛି। ତାଙ୍କ ପାଇଁ ପରୀକ୍ଷା ଦେବା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେଥିପାଇଁ ବିଭାଗ ସବୁବେଳେ ତତ୍ପର ରହିଛି ଆଉ ସବୁ ବିଷୟକୁ ଅନୁଧ୍ୟାନ କରୁଛି।
କଟକରୁ ଦୀପେଶ ମହାପାତ୍ର, ରାଉରକେଲାରୁ ଅମନ ରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରଥମେ କଟକ ଯିବା ପାଇଁ ଚାହିଁବି। ଦୀପେଶ, ଏକ୍ଜାମ ଆରମ୍ଭ ହୋଇଯାଇଛି। ମାଟ୍ରିକ ପରୀକ୍ଷା ଏଥର ସୁରୁଖୁରୁରେ କରିବା ପାଇଁ ସମସ୍ତ ବ୍ୟବସ୍ଥା ବି କରାଯାଇଛି। କେମିତି ଚାଲିଛି ବର୍ତ୍ତମାନ ମାଟ୍ରିକ ପରୀକ୍ଷା କଟକ?
ଦେଖନ୍ତୁ, 9ଟା ବେଳେ ଅର୍ଥାତ୍ ବର୍ତ୍ତମାନ ଏ ପରୀକ୍ଷା, ଏ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ବିଦ୍ୟାର୍ଥୀ ଜୀବନର ମହତ୍ୱପୂର୍ଣ୍ଣ ପରୀକ୍ଷା ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇସାରିଛି। ଚଳିତ ବର୍ଷର ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇସାରିଛି। ପିଲାମାନେ ବର୍ତ୍ତମାନ, ବିଦ୍ୟାର୍ଥୀମାନେ ବର୍ତ୍ତମାନ ଅବଜେକ୍ଟିଭରେ ସେମାନଙ୍କର ପରୀକ୍ଷା ଦେବା ଆରମ୍ଭ କରିଛନ୍ତି। 1 ଘଣ୍ଟା ସେମାନେ ଅବଜେକ୍ଟିଭ ପାଇଁ ପାଇବେ ଏବଂ ଦେଢ଼ ଘଣ୍ଟା ତା ପରେ ପରେ ସେମାନେ ସବଜେକ୍ଟିଭ ପାଇଁ ପାଇବେ। ସମ୍ପୂର୍ଣ୍ଣ ଭାବରେ ସେମାନେ ପ୍ରସ୍ତୁତ ହୋଇକି ରହିଛନ୍ତି ଏବଂ ଆମେ ବୋର୍ଡ଼, ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ ପରିସରରେ ଅଛୁ, ଯେଉଁଠି ବୋର୍ଡ଼ କାର୍ଯ୍ୟାଳୟ ରହିଛି। ଆମେ ଆରମ୍ଭରୁ ଆଲୋଚନା କରୁଛେ ଯେ କିପରି ଭାବରେ ଏ ପରୀକ୍ଷା ଶୃଙ୍ଖଳିତ ଭାବରେ ବୋର୍ଡ଼ କର୍ତ୍ତୃପକ୍ଷ ଏହାକୁ ପ୍ରସ୍ତୁତ କରିଛନ୍ତି ଏବଂ ତଦନୁଯାୟୀ ଆଜି ପରୀକ୍ଷା ଆନୁଷ୍ଠାନିକ ଭାବରେ ହେଉଛି। ସବୁରିଙ୍କର ମନରେ ଗୋଟିଏ କଥା ବା ଗୋଟିଏ ଆଶଙ୍କା, ଭାଇରାଲ ପ୍ରଶ୍ନପତ୍ର ଭାଇରାଲ, ଅର୍ଥାତ୍ ଯେତେବେଳେ ପରୀକ୍ଷା ଆରମ୍ଭ ହେଉଛି ସେତେବେଳେ ପ୍ରଶ୍ନପତ୍ର ଭାଇରାଲ। ମୁଁ ଆପଣଙ୍କୁ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ସେଣ୍ଟର କଥା ଟିକେ ସୂଚନା ଦେବି। ଏଠି 326 ପିଲା, 326 ବିଦ୍ୟାର୍ଥୀ ବର୍ତ୍ତମାନ ଏ ସେଣ୍ଟରରେ ପରୀକ୍ଷା ଦେଉଛନ୍ତି। ଏଥିରେ ଦୁଇଟି ସେଣ୍ଟର ପଡ଼ିଛି, ଅର୍ଥାତ୍ ପୋତାପୋଖରୀ ସରସ୍ୱତୀ ଶିଶୁ ମନ୍ଦିରର ବିଦ୍ୟାର୍ଥୀମାନେ ଏଠି ପରୀକ୍ଷା ଦେଉଛନ୍ତି, ଏଥିସହିତ ଜୋବ୍ରା ହାଇସ୍କୁଲର ବିଦ୍ୟାର୍ଥୀମାନେ ଏଠି ପରୀକ୍ଷା ଦେଉଛନ୍ତି। ତେଣୁ ଇଏ ଦୁଇ ସ୍କୁଲର ବିଦ୍ୟାର୍ଥୀମାନେ, 326 ପିଲା ବର୍ତ୍ତମାନ ଏମାନେ ପରୀକ୍ଷା ଦେଉଛନ୍ତି। ଏମ୍ଆଇଏଲ୍ ପ୍ରଥମ ସବଜେକ୍ଟ, ଅର୍ଥାତ୍ ପ୍ରଥମ ଭାଷା, ମାତୃଭାଷା ଏମ୍ଆଇଏଲ୍ ରହିଛି। ଆଜି ସାହିତ୍ୟରେ ସେମାନେ ପରୀକ୍ଷା ଦେବା ଆରମ୍ଭ କରିଛନ୍ତି। ମୋ ସହିତ ପ୍ୟାରେଣ୍ଟସ୍ ଅଛନ୍ତି, ଜଣାଶୁଣା ପ୍ୟାରେଣ୍ଟସ୍, ସମସ୍ତେ ଜାଣନ୍ତି ଭାଇଙ୍କୁ। ଝିଅ ପରୀକ୍ଷା ଦେଉଛନ୍ତି। ଆପଣ ଉଭୟ ଦମ୍ପତି ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଝିଅଟି କେମିତି ଭଲ ପରୀକ୍ଷା ଦେବ। ଆପଣଙ୍କ ଝିଅ ପରି ଅନେକ ବିଦ୍ୟାର୍ଥୀ ଆଜି ପରୀକ୍ଷା ଦେଉଛନ୍ତି, ଲକ୍ଷ ଲକ୍ଷ ସାରା ରାଜ୍ୟରେ। କେମିତି ଦେଖୁଛନ୍ତି ଏ ମ୍ୟାଟ୍ରିକ ପରୀକ୍ଷାକୁ?
ନାଇଁ, ସ୍କୁଲରେ ତ ଭଲ ପ୍ରିପାରେସନ୍ ହେଇଛି। ପିଲାମାନେ ତାଙ୍କର ଚେଷ୍ଟା କରୁଛନ୍ତି। ଆସ୍ତେ ଆସ୍ତେ ପିଲାମାନେ, ଶିକ୍ଷାଟା ଆମର ବହୁତ ଜରୁରୀ ବୋଲି ଆସ୍ତେ ଆଗାମୀ ଜେନେରେସନ୍ ଜାଣିଗଲେଣି, ତେଣୁ ସେମାନେ ଅଟୋମୋଟିଭ୍, ସେମାନେ ତାଙ୍କୁ ଚାପ ଦେବାକୁ ପଡ଼ୁନି, ସେମାନେ ପଢ଼ୁଛନ୍ତି। ତ ଏଠି ଆଜି ଭଲ ଲାଗିଲା ପରିବେଶଟା। ଆଗରୁ ବି ମୁଁ କେତେଥର ଆସିଛି, ବଟ୍ ମୋ ଝିଅ ଆଜି ଦେଉଛି ବୋଲି ମୋତେ ପୁରା ସମୟ ତାକୁ ଦେବାକୁ ପଡ଼ୁଛି। ତ ଡିସିପ୍ଲିନ୍ ଅଛି। ଦୁଇଟା ସ୍କୁଲ ଆପଣ ଯେମିତି କହିଲେ, 326 ପିଲା ଦେଉଛନ୍ତି। ଆଉ ବଡ଼ କଥା ହେଲା କ୍ଲାଇମେଟ୍ କଣ୍ଡିସନ୍ ଭଲ ଅଛି, ପିଲାଙ୍କ ଉପରେ କୌଣସି ପ୍ରେସର୍ ନାହିଁ, ଆଉ ସକାଳ ଟାଇମିଂ ବି ଭଲ ଅଛି। ସେମାନେ ବଡ଼ କୁଲ୍ ମାଇଣ୍ଡରେ ଆସି ପରୀକ୍ଷା ଦେଉଛନ୍ତି। ବାକି ସୁରକ୍ଷା ତ ଅଛି, କିନ୍ତୁ ଏବେ ଯେଉଁ ବିପଦ ହେଇଛି ଡିଜିଟାଲ ଯୁଗରେ ଆସିଲା ପରେ, ଆଗେ ଯେମିତି ଆମେ ପରୀକ୍ଷାର ରେଜଲ୍ଟ ପାଇବା ପାଇଁ ଗୋଟେ କାଗଜକୁ ଅପେକ୍ଷା କରୁଥିଲୁ, ବର୍ତ୍ତମାନ ଗୋଟେ ସେକେଣ୍ଡରେ ଆମେ ଘରେ ପାଇଯାଉଛୁ। ସୁବିଧା ଆସିଛି, ଅସୁବିଧା ବି ଆସିଛି। ଏଇ ଯେଉଁ ଭାଇରାଲ କଥା ଆସିଛି, ଏସବୁ ହେଲେ ପିଲାମାନଙ୍କର ମାନେ ଦୀର୍ଘ ବର୍ଷ ବର୍ଷର ପରିଶ୍ରମ, ମେଟ୍ରିକ୍ ପାଇଁ ସେମାନେ ଯେଉଁ ପରିଶ୍ରମ କରିଛନ୍ତି, ଥରେ ଭାଇରାଲ ହେଇଗଲେ, ଯଦି ପରୀକ୍ଷା ବାତିଲ ହେଲା, ମାନେ ସରକାରଙ୍କର କ୍ଷତି ହେବ, କିନ୍ତୁ ଏଇ ଯେଉଁ ପିଲାମାନଙ୍କର ପରିଶ୍ରମ, ପରିଶ୍ରମ, ଗୋଟାଏ ବର୍ଷର ପରିଶ୍ରମ, ତାହା ନଷ୍ଟ ହେଇଯିବ।
ଲକ୍ଷ ଲକ୍ଷ ପିଲାଙ୍କର
ଚାଷୀ ହୁଡ଼ିଲେ ବରସେ ଭଳିଆ କଥା। ତ ଏଇ ପିଲାମାନେ ଯଦି ହୁଡ଼ିଗଲେ, ତେଣୁ ମୁଁ ବି ଏଇଠି ଯେଉଁମାନେ ଦେଖୁଛନ୍ତି, ତ ଆମେ ସୋସାଇଟିକି, ଆମେ ଶିକ୍ଷା, ଆମେ ସ୍ୱାସ୍ଥ୍ୟ, ଏସବୁ ଦିଗକୁ ଆମେ ହିଁ ସୁରକ୍ଷା ଦେବା ଉଚିତ। ତେଣୁ ମୁଁ ସମସ୍ତଙ୍କୁ ଅପିଲ କରିବି,
ବିଶେଷ କରି ଭାଇରାଲକାରୀ।
ଭାଇରାଲକାରୀମାନେ କାହାର ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଖାସ କରି ପିଲାମାନଙ୍କର ଆଗାମୀ ପିଢ଼ି ଯେଉଁମାନେ ଆମକୁ, ଆମ ସମାଜକୁ ଆଗକୁ ନେବେ, ସେମାନଙ୍କ ଜୀବନକୁ ନଷ୍ଟ କରନ୍ତୁ ନାହିଁ।
ମ୍ୟାଡ଼ାମ୍, ସାର୍ ତ ବଢ଼ିଆ କଥାଟି କହିଲେ, ଭାଇରାଲ କଥାଟି କହିଲେ। ଆପଣଙ୍କ ମନରେ ବି କୋଉଠି ନା କୋଉଠି ଆଶଙ୍କା ଥାଏ ଏଇଭଳି, କାରଣ ଝିଅର ମେଟ୍ରିକ ପରୀକ୍ଷା ଆଜି ଆରମ୍ଭ ହୋଇଛି।
ହଁ, ଝିଅର ମେଟ୍ରିକ ପରୀକ୍ଷା ତ ଆରମ୍ଭ ହେଇଛି। ସ୍କୁଲ ଭଲ ଅଛି, ସାର୍ଙ୍କର ସହଯୋଗ ବି ଅଛି ତାଙ୍କ ସ୍କୁଲ ସାର୍ଙ୍କର। ଆଉ ଭାଇରାଲ ନ ହଉ କିଛି ବି। ଆଉ ଛୁଆମାନଙ୍କୁ ମୁଁ ୱିଶେସ୍ ଜଣାଉଛି, ସେମାନେ ସମସ୍ତେ ଭଲ କରନ୍ତୁ, ରେଜଲ୍ଟ ଭଲ ରଖନ୍ତୁ, ଧ୍ୟାନ ଦେଇକି ପରୀକ୍ଷା ଦିଅନ୍ତୁ। ଆଉ ତାଙ୍କ ସାର୍ ଆଉ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଉ, ସେମାନେ ସମସ୍ତେ ଭଲ କରନ୍ତୁ।
ଝିଅଙ୍କୁ ଏ ମେଟ୍ରିକ ପରୀକ୍ଷା ପାଇଁ କେମିତି ଆପଣ ସମୟ ଦେଇଛନ୍ତି, କେମିତି ପ୍ରିପେୟାର କରିଛନ୍ତି ଝିଅ?
ଝିଅ ଭଲ ରକମର ସମୟ ପାଇଛି, ସାର୍ ମାନେ ବେଶୀ ସମୟ ଦେଇଛନ୍ତି। ଆଉ ମୁଁ ତ ତାଙ୍କ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ସେମାନେ ହିଁ ବହୁତ ସହଯୋଗ କରିଛନ୍ତି।
ସମ୍ମିଳିତ ଉଦ୍ୟମ, ଇଏ ସମ୍ମିଳିତ ଉଦ୍ୟମ, ଇଏ ଏକ୍ଜାମ୍ପଲ ଆପଣଙ୍କ ପାଇଁ, ଏକ ଉଦାହରଣ ଇଏ।
ଅଭିଭାବକ ଖୁସି ଅଛନ୍ତି, ଏଥର ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି ତାକୁ ବି ସ୍ୱାଗତ କରୁଛନ୍ତି।